ପ୍ରସ୍ତୁତି ବୈଠକ ହେଇଥିଲା ଆମର କଲେକ୍ଟର ଅଫିସରେ। ସେଥିରେ SP, ବାକି ଆମର ADM, CDO, sub collector, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଉପସ୍ଥିତ ଥିଲେ। ଯେଉଁ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଆମ ଜିଲ୍ଲାକୁ ଗସ୍ତକୁ ଆସୁଛନ୍ତି 24 ତାରିଖରେ, ତା ପାଇଁ କେମିତି ଆମର ପ୍ରସ୍ତୁତି ଚାଲିଛି। ଗୋଟେ ମିଟିଂ ୟା ପୂର୍ବରୁ ବି 6 ଦିନ ତଳେ ହେଇଥିଲା। ସେତେବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ଅଫିସରମାନଙ୍କୁ ତିଆରି କରିବା ପାଇଁ, ତାରି ଉପରେ ଆଜି ମୁଁ ରିଭ୍ୟୁ ନେଲି ଆଉ ତାର ପ୍ରିପେୟାରନେସ୍ କେତେ ହେଇଛି ସେଇଟା ଦେଖିଲି। ତାପରେ ଆଉ ଯେଉଁ ନୂଆ ପ୍ରୋଗ୍ରାମ ଏବେ ଯେଉଁ ଆମର ସବୁ ହେଇଛି, ମ୍ୟାଡ଼ାମଙ୍କର ଯେଉଁ ଫାଇନାଲ୍ ପ୍ରୋଗ୍ରାମଟା ଆସିଛି, ସେଇ ହିସାବରେ ଆଉ ଅନ୍ୟ କ'ଣ କ'ଣ ତିଆରି କରିବାକୁ ପଡ଼ିବ, ଡିଟେଲ୍ ମାଇକ୍ରୋ ପ୍ଲାନିଂ, ମାନେ ଯେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେବ, କ୍ରାଉଡ଼ ମ୍ୟାନେଜମେଣ୍ଟ କେମିତି ହେବ, ପାର୍କିଂ କେଉଁଠି ହେବ, ତାପରେ ଆକୋମୋଡେସନ୍ ପ୍ଲାନ୍ ଆଉ ମ୍ୟାଡ଼ାମଙ୍କର ଯେଉଁ ଫୁଡ଼୍ ଆରେଞ୍ଜମେଣ୍ଟ, ତାପରେ କାଲିଆପଲ୍ଲୀରେ ଯେଉଁ ପବ୍ଲିକ୍ ପ୍ରୋଗ୍ରାମ ହେବ ତା ପାଇଁ ଆରେଞ୍ଜମେଣ୍ଟ, ଏ ସବୁ ଡିଟେଲରେ ଆଜି ଆମେ ଡିସ୍କସନ୍ କଲୁ। ଆଉ ସବୁ ବିଭାଗଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାର କାମ କରୁଛନ୍ତି। କାଲି ମୁଁ ଆଉ ଆମର ଟିମ୍, ମୁଁ ସକାଳେ ଯିବି କଣ୍ଟିଲୋ ଯିବି, କାଲିଆପଲ୍ଲୀ ଯିବି, ସେଠି ଆଉ ଥରେ ପ୍ରାକ୍ଟିକାଲି ଦେଖିବି ସେଠି କ'ଣ କାମ କେମିତି ଚାଲିଛି। ଆଉ ମ୍ୟାଡ଼ାମଙ୍କର ଭିଜିଟ୍ ପାଇଁ ଆମେ ମାନେ ରେଡ଼ିନେସ୍ ଆମେ କରୁଛୁ। ମ୍ୟାଡ଼ାମଙ୍କର ଆମର ସେଡ୍ୟୁଲ୍ ଆସିଛି। ମ୍ୟାଡ଼ାମ ଦୁପହର ବେଳକୁ ପାଖାପାଖି 2ଟା ପାଖାପାଖି ମ୍ୟାଡ଼ାମ ଏଠି ପହଞ୍ଚିବେ ଆମ ଜିଲ୍ଲାକୁ। ଆଉ ତାଙ୍କର ଟୋଟାଲ 3 ଘଣ୍ଟାର ପ୍ରୋଗ୍ରାମ ଅଛି ଆଉ 5ଟାରେ ପାଖାପାଖି ମ୍ୟାଡ଼ାମ ଏଠୁ ବ୍ୟାକ୍ କରିଦେବେ। ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ପାଇଁ TPCODL executive engineer ମଧ୍ୟ ଆଜି ଉପସ୍ଥିତ ଥିଲେ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଏନସୋର କରୁଛନ୍ତି। ଏ ଛଡ଼ା ଆମେ ସବୁ ଲୋକେସନରେ DG set ମଧ୍ୟ ଆମେ ରଖିବୁ ପାୱାର ବ୍ୟାକଅପ୍ ପାଇଁ।